ମହାମାରୀ କରୋନା ସଂକ୍ରମଣ ପରିସ୍ଥିତିରେ ଲକଡାଉନ ଓ ସଟ୍ଡାଉନ କଟକଣା କୃଷକମାନଙ୍କ ପାଇଁ ଆଣିଦେଇଛି ସମସ୍ୟା। ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଓ ପ୍ରଶାସନ ବିଫଳ ହୋଇଥିବା କଥା ପ୍ରକାଶ ପାଇଛି କୃଷକ ପରିଷଦର 14ତମ ବାର୍ଷିକ ଉତ୍ସବ ଅବସରରେ। ବାଙ୍କୀ ନିର୍ବାଚନ ମଣ୍ଡଳୀର ପଶ୍ଚିମବାଙ୍କୀ ଅଞ୍ଚଳର ଏକ ମଜବୁତ ସଂଗଠନ ହେଉଛି ଆଞ୍ଚଳିକ କୃଷକ ପରିଷଦ। ସ୍ଥାନୀୟ ବଳଭଦ୍ରପୁର ପଞ୍ଚାୟତ ଗୌଡ଼ଛେଲି ବାଲୁଙ୍କେଶ୍ୱର ଦେବ ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମବାଙ୍କୀ କୃଷକ ପରିଷଦର ସାଧାରଣ ସଭା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତ୍ରିଲୋଚନ ମଲ୍ଲିକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସମ୍ପାଦକ ପ୍ରଦୀପ କୁମାର ପଟ୍ଟନାୟକ ପୂର୍ବ ସଭାର ବିବରଣୀ ପାଠ କରିଥିଲେ। ଆଗାମୀ ଦିନରେ କୃଷକଙ୍କ ସମସ୍ୟାକୁ ନେଇ ଆଲୋଚନା କରି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜି କୃଷକ ସଂଘର ବାର୍ଷିକ ଅଧିବେଶନ ହୋଇଥିଲା। ଏଇଥିରେ ଆମର ଆଲୋଚନା ଗତ 6 ମାସ ଭିତରେ ଆମର ଚାଷର କ'ଣ କ୍ଷୟକ୍ଷତି ହେଇଛି ସେ ବିଷୟରେ ଆଲୋଚନା କରାଗଲା ଏବଂ ୟା ପର ମୁହୂର୍ତ୍ତରେ କ'ଣ କରାଯିବ ଏବଂ ସରକାର ଆମର ପାଇଁ କ'ଣ କରିଛନ୍ତି ଏବଂ କ'ଣ କରିବା ପାଇଁ ଆମର ଦାବି ରହିବ ସେ ବିଷୟରେ ଆଲୋଚନା କରାଗଲା।
ବାଙ୍କୀ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା କୃଷି ବିଶାରଦ ପ୍ରଭାତ କୁମାର ନାୟକ କୃଷକମାନଙ୍କ ତରଫରୁ ଆଲୋଚନା କରାଯାଇ ପରିଶେଷରେ ଜଳସେଚନ ସମସ୍ୟା, ବିଭିନ୍ନ ଦୋକାନରେ ମିଳୁଥିବା କୀଟନାଶକ ସାର ଭେଜାଲ ହେବା ସମ୍ପର୍କରେ ଓ ସମବାୟ କ୍ଷେତ୍ରରେ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା ବାଟମାରଣ ହେଉଥିବାର ଅଭିଯୋଗ ଆଣିଛନ୍ତି। ସରକାରଙ୍କ ତରଫରୁ ମୃତ୍ତିକା ପରୀକ୍ଷଣ, ଇଫ୍କୋ ସାର ବଣ୍ଟନ ଦୁର୍ନୀତି ସମ୍ପର୍କରେ ଆଗାମୀ ଦିନରେ ବାଙ୍କୀ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପଶ୍ଚିମବାଙ୍କୀ କୃଷକ ପରିଷଦର ସାଧାରଣ ସଭାର ବୈଠକ ହେଇଥିଲା। 6 ମାସ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଆଉ ଯେଉଁ ଦୁଇ ଜଣ ସଭ୍ୟ ଚାଲିଗଲେ ତାଙ୍କ ପ୍ରତିବଦଳରେ ଆଉ କେଉଁମାନଙ୍କୁ ନିଆଯିବ ଏବଂ ଆଗାମୀ ଦିନରେ କ'ଣ ଯୋଜନା ହେବ ତାକୁ ନେଇକରି ଯୋଜନା କରାଗଲା ଏବଂ ବିଗତ ଦିନରେ ଯାହା ଯାହା କାର୍ଯ୍ୟକ୍ରମ ହୋଇଛି ତା ଉପରେ କ'ଣ କ'ଣ ପନ୍ଥା ଗ୍ରହଣ କରାଗଲେ ଆଗାମୀ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରାଯିବ ତାକୁ ନେଇକରି ବ୍ୟବସ୍ଥା ଉପରେ ଆଲୋଚନା କରାଗଲା ଏବଂ ଯେଉଁ ସମସ୍ୟା ଅଛି ତାକୁ ନେଇକି ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦିଆଯିବ। ଯଦି ଉପଜିଲ୍ଲାପାଳ ଆମର ବ୍ୟବସ୍ଥାକୁ ଖାତିର ନ କରନ୍ତି ତାହେଲେ ଆମେ ଅକ୍ଟୋବର 2 ତାରିଖ ଦିନ ବସିକରି ପୁଣି ଏକ ନୀତି ନିର୍ଦ୍ଧାରଣ କରିବୁ ଯେ ଆମେ ଆଗାମୀ ପନ୍ଥା କ'ଣ କାର୍ଯ୍ୟକ୍ରମ ନେବୁ।
ମହାମାରୀ କଟକଣା ଏବଂ ତା ପରବର୍ତ୍ତୀ ବନ୍ୟା ପରିସ୍ଥିତିରେ କୃଷକମାନେ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଜୋରଦାର ଦାବି କରାଯାଇଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.